ଗୋମାତା ଦେହରେ ସମସ୍ତ ଦେବାଦେବୀ ଅଛନ୍ତି। ତେଣୁ ଗୋମାତା ହେଉଛନ୍ତି ଆଦ୍ୟ ପୂଜ୍ୟ। ଗୋମାତାଙ୍କୁ ପୂଜା କଲେ ଶରୀରର ସମସ୍ତ କ୍ଲେଶ, ସମସ୍ତ କଷ୍ଟ ଦୂର ହୁଏ ତଥା ସମସ୍ତେ ଶରୀରରେ ଯେତେ କଷ୍ଟ ଅଛନ୍ତି ସବୁ ଦୂର ହୁଏ। ତାପରେ ସହନଶୀଳ ଶକ୍ତି ଅଧିକା ଜାଗ୍ରତ ହୁଏ ସମସ୍ତଙ୍କ ଶରୀରରେ, ଯଦ୍ୱାରା ମଣିଷ ସହନଶୀଳ ଲାଭ କରେ। ଯେତେ କଷ୍ଟ ପଡ଼ିଲେ ବି ସେ ତାକୁ ସହନ କରିଯାଏ। ଆଉ ସବୁଯାକ ଆଶୀର୍ବାଦ ଗୋମାତାଙ୍କ ଠାରୁ ପ୍ରଦାନ କରାଯାଏ।
ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ ଠାରୁ ଅଗ୍ନି ସ୍ଥାପନ କରାଯାଏ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଧର୍ମଦେବତା। ସୂର୍ଯ୍ୟ ନାରାୟଣ ହେଉଛନ୍ତି ସମସ୍ତ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟଙ୍କ ଶକ୍ତିରେ ଏ ଆଧାର ଚାଲିଛି, ପୃଥିବୀ ଚାଲିଛି। ଏ ବିଶ୍ୱର ମଙ୍ଗଳ କାମନା ପାଇଁ ସୂର୍ଯ୍ୟଙ୍କୁ ପୂଜା କରାଯାଏ।
ଦେବାଧିଦେବାୟ ଆଦି ବ୍ୟାଧି ବିନାଶିନେ ଇଦଂ ଗୃହାଣମ ଦେବ ସର୍ବ ବ୍ୟାଧି ବିନଶ୍ୟତି। ଶରୀରରେ ଯେତେ ବ୍ୟାଧି ଅଛି, କୁଷ୍ଠ ରୋଗ ହେଉ, ଚକ୍ଷୁ ରୋଗ ହେଉ, ଯେତେ ରୋଗ ଶରୀରରେ ଅଛନ୍ତି, ବର୍ତ୍ତମାନର ସମୟ କଳୁଷିତ ସମୟ। ଏ କଳୁଷିତ ସମୟରେ ବ୍ୟାଧିର ନାଶକ ହେଉଛନ୍ତି ସୂର୍ଯ୍ୟ ନାରାୟଣ ଦେବତା। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଆଦ୍ୟ ପୂଜା କଲେ ଶରୀରର ସମସ୍ତ ବ୍ୟାଧି ଦୂର ହୋଇଯାଏ।